ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ମୋ ଚ୍ୟାନେଲରେ ଗୋଟେ ନୂଆ ଜବ୍ ନୋଟିଫିକେସନ୍ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି, ଯେଉଁଟାକି ରହିଛି ଆମର Office of the District Judge, Nabarangpur. ଦେଖନ୍ତୁ, dated Nabarangpur, this 8 day of July 2021. ସେଇଦିନ ହିଁ ଆମର ଏଇଟା ଆସିଛି, କିନ୍ତୁ ଏବେ ପବ୍ଲିଶ ହେଇଛି ଯେଉଁଟାକି ନୋଟିଫିକେସନ୍ଟା। ଦେଖନ୍ତୁ କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟରେ, ଡିଟେଲ୍ସ ଆମେ ଦେଖିବା କ'ଣ ରହିଛି। ଦେଖନ୍ତୁ, ଏଠି ଲେଖା ହେଇଛି, "Application in the prescribed format given below." ଆମର ଆପ୍ଲିକେସନ୍ଟା କେମିତି ଆପଣ ପକାଇବେ, ପୁରା ଡିଟେଲ୍ସଟା ତଳେ ଦିଆହେଇଛି। ଗୋଟେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦିଆହେଇଛି। ଏଇଟା ଗୋଟେ ବହୁତ ଭଲ ଜବ୍ ଆଉ ଏଥିରେ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ନଥାଏ, ଡାଇରେକ୍ଟଲି ଆପଣଙ୍କୁ ପେ ସ୍କେଲ୍ ମିଳିବ। ତେଣୁକରି ଗ୍ରୁପ୍ ସିର ଗୋଟେ ବହୁତ ଭଲ ଜବ୍। ଦେଖନ୍ତୁ, Method of Recruitment and Conduction of Services Rule 2008 and Amendment Rule 2010. ଆମର 8 rule 2008 ଆଉ ରୁଲ୍ 2010 ଅନୁସାରେ ଆମର ଯେଉଁ ଓଡ଼ିଶା ଗ୍ରୁପ୍ ସିର ଆଉ ଗ୍ରୁପ୍ ସି ଡିର ଯେଉଁ contractual post, rule number 2013, subject to result of WPC, ଯେଉଁ ନମ୍ବର ଅଛି ଆମର ଅନରେବୁଲ୍ ହାଇକୋର୍ଟ ନମ୍ବର ଅନୁସାରେ ଏଇଟା ଆମର ଫଲୋ କରୁଛି ତାକୁ। ତ ଆମେ ଚାଲନ୍ତୁ ଦେଖିବା ଡାଇରେକ୍ଟଲି କ'ଣ କ'ଣ ପୋଷ୍ଟର ରହିଛି ଆମର ପୋଷ୍ଟ। ଦେଖନ୍ତୁ, ସି ତିନିଟା ପୋଷ୍ଟ ରହିଛି। ଗୋଟେ ହେଲା Stenographer Grade 3, Junior Clerk cum Copyist, ଆଉ ଗୋଟେ ହେଲା ଜୁନିୟର ଟାଇପିଷ୍ଟ। ଦେଖନ୍ତୁ, ସବୁଗୁଡ଼ାକ ଗ୍ରୁପ୍ ସି ପୋଷ୍ଟ। ତ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ଟା ଅଛି ଆମର ଲେବୁଲ୍ 7ର, ଯେଉଁଟାକି 25,500ରୁ 81,100 ଟଙ୍କା ଆପଣ ପାଇପାରିବେ, ଯେଉଁଟାକି ଷ୍ଟାର୍ଟିଂ ଆପଣଙ୍କୁ ମିଳିବ 25,500। ତାପରେ ଧୀରେ ଧୀରେ ଆପଣଙ୍କର ଯେଉଁ ଅନୁସାରେ ଗ୍ରେଡ୍ ପେ ବଢ଼ି ବଢ଼ି ଚାଲିବ, ସ୍କେଲ୍ ଆପଣଙ୍କର ପ୍ରମୋସନ୍ ହେଇ ହେଇ ଚାଲିବ, ସେଇ ଅନୁସାରେ ଆପଣଙ୍କୁ ମିଳି ମିଳି ଚାଲିବ। କାଟାଗୋରୀରେ ଗୋଟେ ହେଲା ଅନରିଜର୍ଭ ପାଇଁ ଅଛି, ମାନେ ଆପଣ ଜେନେରାଲ ପିଲା ଆମର ଗୋଟେ ପୋଷ୍ଟ ପାଇଁ ପକାଇ ପାରିବେ ଆଉ SEBC ଗୋଟେ ପୋଷ୍ଟ ପାଇଁ ପକାଇ ପାରିବେ। ତ SEBC କିମ୍ବା SC STରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ମଷ୍ଟ ଆପଣଙ୍କର ଯେଉଁ କାଟାଗୋରୀ ସାର୍ଟିଫିକେଟ୍ ଯେଉଁ ଅଛି, SEBC କିମ୍ବା OBC, OBC ତ ଆମର ଓଡ଼ିଶାରେ ନାହିଁ, SEBC, SC, ST ଏଇଗୁଡ଼ାକ ଆପଣ ବାହାର କରିନିଅନ୍ତୁ ଯଦି ବାହାର କରିନାହାନ୍ତି। ତାପରେ ରହିଲା ସେକେଣ୍ଡ ରହିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଟାକି ଲେବୁଲ୍ 4ର ଜବ୍ ଗୋଟେ ଗ୍ରୁପ୍ ସିର। ତ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ସ୍କେଲ୍ ରହିବ, ଯେଉଁଟାକି ନଅଟା ପୋଷ୍ଟ ଅଛି ଜେନେରାଲ ପାଇଁ, ଯେଉଁଟାକି ଏଥିରୁ ଓମେନ୍ ତିନିଟା ପୋଷ୍ଟ ରିଜର୍ଭ ଅଛି। ଆଉ ଟୋଟାଲ୍ ଆମର ପୋଷ୍ଟ ହେଲା ନଅଟା। ଅଲଗା କାଟାଗୋରୀ ପାଇଁ କିଛି ନାହିଁ। ତେଣୁକରି ଆପଣ ଯଦି ଚାହିଁବେ, ଅଲଗା କାଟାଗୋରୀ ବାଲା ବି ସେଇଥିରେ ଆପ୍ଲାଏ କରିପାରିବେ। ତାପରେ ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ରହିଲା ଲେବଲ୍ 4ର ଆଉ 19,900ରୁ 63,200, ଯେଉଁଟାକି ଗୋଟେ ହେଉଛି SC ST ପାଇଁ ଗୋଟେ ରଖାହେଇଛି ରିଜର୍ଭେସନ୍ ଆଉ SC ପାଇଁ ଗୋଟେ ରିଜର୍ଭେସନ୍ ଅଛି, ଟୋଟାଲ୍ ଦୁଇଟା। ତେଣୁକରି ଟୋଟାଲ୍ ପୋଷ୍ଟ ହେଲା ଆମର 13, 13 ଆମର ପୋଷ୍ଟ ଅଛି। ତ ଏଠି ଦେଖନ୍ତୁ, ଏଲିଜିବିଲିଟି କ'ଣ କ'ଣ ରହିଛି ଆମର। Candidate shall be citizen of India and shall have passed +2 examination conducted by council constituted under section 3 of the Odisha Higher Secondary Education Act 1982. Minimum ଆପଣଙ୍କର +2 ପାସ୍ କରିଥିବା ଦରକାର କିମ୍ବା କିଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଯେ ଦରକାର। ଯେମିତିକି ଆପଣ ଡିପ୍ଲୋମା କରିଛନ୍ତି ଯଦି, ତାହେଲେ ବି +2 ସାଙ୍ଗରେ ଇକ୍ୱିଭାଲେଣ୍ଟ, ତାହେଲେ ବି ଆପଣ ଏଠିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଗୋଟେ DCA certificate ଥିବା ଦରକାର, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ is ମଷ୍ଟ, ଯେଉଁଟାକି 6 ମାସର। DCAଟା ହେଲା 6 ମାସର ଆମର ରହୁଛି। ଯଦି PGDCA କରୁଛନ୍ତି, ତାହେଲେ ବି ଆହୁରି ବେଟର୍। ଆଉ ଆମର ଏଜ୍ ହେଉଛି 18ରୁ 32 ବର୍ଷ। ଯେଉଁମାନେ ଜେନେରାଲ କାଟାଗୋରୀରେ ଅଛନ୍ତି, 18ରୁ 32 ବର୍ଷ କେଉଁ ତାରିଖ ପର୍ଯ୍ୟନ୍ତ ନା 13 ଅଗଷ୍ଟ 2021 ପର୍ଯ୍ୟନ୍ତ ହେଉଥିବା ଦରକାର। ଆପଣ ଆପଣଙ୍କର ଏଜ୍ କାଲକୁଲେଟ୍ କରିଦେବେ। ଯଦି 13 ଅଗଷ୍ଟ 2021 ପର୍ଯ୍ୟନ୍ତ ଆପଣଙ୍କର ଏଇ 18ରୁ 32 ବର୍ଷ ଭିତରେ ଅଛନ୍ତି ଜେନେରାଲ କାଟାଗୋରୀ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯଦି OBC କିମ୍ବା SC ST ରହିବ, ତାହେଲେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଯେମିତି ରହୁଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ, କିଛି ନାହିଁ। ଆଉ ତାପରେ ଗୋଟେ ରହିଲା, ଆପଣ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଆଉ ମାନେ ଯେଉଁଟାକି ଆପଣ ଆଟଲିଷ୍ଟ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ଆମର ଯେଉଁମାନେ CBSE କିମ୍ବା ICSEରେ ପଢ଼ୁଛନ୍ତି ପିଲା, ସେମାନେ ଜେନେରାଲି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ସବୁ ସ୍କୁଲରେ ରହୁଛି କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ, ଯେହେତୁ ଆମର ଓଡ଼ିଶାରେ ସେ କଲେଜ ଗୁଡ଼ିକ ଅଛି କିମ୍ବା ସ୍କୁଲ ଗୁଡ଼ିକ ଅଛି, ତେଣୁକରି ସେମାନଙ୍କର ମଷ୍ଟ ରହୁଛି। ତେଣୁକରି ଆପଣ ମିନିମମ୍ ଏଇଟା ଗୋଟେ କ୍ରାଇଟେରିଆ ଅଛି, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ଦରକାର। ତାପରେ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ତାପରେ ଦିଆହେଇଛି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ 40 words in English type writing per minute ରହିଥିବା ଦରକାର, ଯେଉଁଟାକି ଜୁନିୟର ଟାଇପିଷ୍ଟ ପାଇଁ। ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି 80 words in shorthand and 40 words English type writing per minute, ଏଇଟା ଆମର ରହିଥିବା ଦରକାର। ତାପରେ Should have register his name employment ଏକ୍ସଚେଞ୍ଜରେ ଆପଣଙ୍କର ନାଁ ରେଜିଷ୍ଟର ହେଇଥିବା ଦରକାର। ଆଇଦର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ, ଆପଣ ରେଜିଷ୍ଟର ହେଇଥିବା ଦରକାର। ଆପଣଙ୍କ ନାଁରେ କୌଣସି କ୍ରିମିନାଲ୍ କେସ୍ ନଥିବା ଦରକାର। ଦେନ୍ ଫିଜ୍ ଯେଉଁ ଅଛି ଆମର ଦେଖନ୍ତୁ, 100 ରୁପିଜ୍ର ଆପଣ ଯାଇକି ଡାଇରେକ୍ଟ ଟ୍ରେଜେରୀ ଅଫିସରେ ଯାଇକି ଆପଣ 100 ରୁପିଜ୍ର ଏଇ ଯେଉଁ ଦିଆହେଇଛି 0070 ଯେଉଁ ଆଡ୍ରେସ୍ ଦିଆହେଇଛି, ସେଇଥିରେ ଆପଣ ଟ୍ରେଜରରକୁ କିମ୍ବା ତାଙ୍କର ଯେଉଁ କ୍ଲର୍କ ଅଛନ୍ତି ତାଙ୍କୁ କହିଲେ ସେ କରେଇଦେବେ। ଆପଣ ଯଦି ଜାଣିନାହାନ୍ତି, ସେଇ ଡାଇରେକ୍ଟ ଗଲେ ସେଇଠି ଟ୍ରେଜେରୀ ଅଫିସରେ ସେ କରେଇଦେବେ। ଆଉ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ କୌଣସି ଫି ନାହିଁ। ତାପରେ ଆପଣ ଯଦି ଏକ୍ଜାମ୍ ପାଇଁ ଯାଉଛନ୍ତି କିମ୍ବା ଭାଇଭସ୍ ପାଇଁ, ତାହେଲେ ଆପଣଙ୍କୁ TA DA ମିଳିବ ନାହିଁ, ଯେଉଁଟା ଟ୍ରାଭେଲିଂ ଆଲାଉନ୍ସେସ୍ ଆଉ ଡ୍ୟୁଟି ଆଲାଉନ୍ସେସ୍ ଯେଉଁଟା ଆପଣଙ୍କୁ ମିଳିବ ନାହିଁ। ଚାଲନ୍ତୁ ଦେଖିବା ଆମର କେମିତି ଏକ୍ଜାମିନେସନ୍ର କ'ଣ କ'ଣ ପୋଷ୍ଟର, କେଉଁ ପୋଷ୍ଟର କେମିତି ଏକ୍ଜାମିନେସନ୍ କ୍ରାଇଟେରିଆ କ'ଣ ରହିଛି, କେଉଁ କେଉଁ ସବଜେକ୍ଟର ଆସିବ, କ'ଣ କ'ଣ ଆସିବ। ଦେଖନ୍ତୁ, ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପାର୍ଟ ୱାନ୍ ଅଛି ଇଂଲିଶ, ଯେଉଁଟାକି 100 ମାର୍କର 2 ଘଣ୍ଟା ରହିବ। ଆରିଥମେଟିକ୍ ଯେଉଁଟା 100 ମାର୍କର ଗୋଟେ ଘଣ୍ଟା ରହିବ। ଜେନେରାଲ ନଲେଜ 100 ମାର୍କର ଗୋଟେ ଘଣ୍ଟା ରହିବ। ଯଦି ଆପଣ ଏଥିରେ କ୍ୱାଲିଫାଏ କରୁଛନ୍ତି, ତେଣୁ ପାର୍ଟ ଟୁ ଆଉ ପାର୍ଟ ଥ୍ରୀ ଆପଣ ଦେବେ, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିସ୍ ଯେଉଁଟା 100 ମାର୍କ ରହିବ, ଆଉ ଗୋଟେ ପାର୍ଟ ଥ୍ରୀ ହେଲା ଭାଇଭସ୍, ଯେଉଁଟାକି 45 ମାର୍କସର ରହିବ। ତାପରେ ଦେଖନ୍ତୁ, post for junior typist and junior stenographer। ଏଇଟା ଦେଖନ୍ତୁ, ଇଂଲିଶ ରହିବ ଆପଣଙ୍କର ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ 100 ମାର୍କର ଆଉ 2 ଘଣ୍ଟା ତା ପାଇଁ, ସେଇଟା କ୍ୱାଲିଫାଇଂ ଇନ୍ ନେଚର୍। ଆଣ୍ଡ ଯେଉଁଟା ରହିବ ପାର୍ଟ ଟୁ ଏରେ ରହିବ shorthand and typewriting test for stenographer 50 ମାର୍କର 15 ମିନିଟ୍, ଆଉ ଗୋଟେ ହେଲା typewriting test for typist 50 ମାର୍କର 10 ମିନିଟ୍। ଦେନ୍ ପାର୍ଟ ଥ୍ରୀରେ ରହିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କର ଆଉ ଭାଇବା ରହିବ 35 ମାର୍କର। ଏତିକି ରହିଲା ଆମର ଯେଉଁଟା ଏକ୍ଜାମ୍ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି, "The candidate who have qualified in written test shall be called for computer science practice test and shorthand typewriting test. As the case may be, candidate selected in the practice test shall be called for viva test. The candidates who would appear for the writing typewriting test shall bring their own typewriting machine." ଆପଣ ନିଜର ମେସିନ୍ ଆପଣଙ୍କର ଧରିକି ଯିବାକୁ ପଡ଼ିବ, ସେଇ ଜିନିଷଟା କୁହାହେଇଛି। Then last date of receipt of application ଦେଖନ୍ତୁ ରହିଛି 13 ଅଗଷ୍ଟ 2021। ଦେନ୍ ଡକୁମେଣ୍ଟ ଅଛି self attested copies of certificate, marksheet and other particulars as the case may be must reach the office of the undersigned by 13th August 2021. ତ ଏଇ ଭିତରେ ଆପଣଙ୍କର ଯାଇକି ପହଞ୍ଚିବା ଦରକାର, ଆମର ତାଙ୍କର ଯେଉଁ ଅଫିସ୍ ଅଛି, ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଇଠି ପହଞ୍ଚିବା ଦରକାର। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଏଠି। Two self signed recent passport size photograph ଦେବେ। Self attested copies of certificate and marksheet of educational qualification, ଆପଣ ସେଲ୍ଫ ଆଟେଷ୍ଟେଡ୍ ରହିବା ଦରକାର। Self attested copy of certificate of diploma computer application, ଯେଉଁଟା ଡିସିଏର ସେଲ୍ଫ ଆଟେଷ୍ଟେଡ୍ କପି ରହିବା ଦରକାର। Then self attested copy of caste certificate in case of reserve category, attested copy of medical certificate issued by the competent medical authority board in case of physical, orthopedical and handicapped person. Then two original character certificate issued by gazetted officer, medical prescription or sarpanch. ଆପଣ ନିଜର ଦୁଇଟା ରହୁଛି କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟା ଆପଣ ନିଜ ସରପଞ୍ଚଠୁ ଗୋଟେ ନେଇପାରିବେ, ୱିଥ୍ ମେଡ଼ିକାଲ ଯେଉଁ ଅଫିସର ଅଛନ୍ତି ତାଙ୍କଠୁ ନେଇପାରିବେ, କିମ୍ବା ଆପଣଙ୍କର ଯିଏ ଗେଜେଟେଡ଼ ଅଫିସର ଯଦି କିଏ ଅଛନ୍ତି, ଯେଉଁମାନେ କି class A1 officer, A officer, class A officer, ତାଙ୍କଠୁ ଆପଣ ଗେଜେଟେଡ଼ ଅଫିସରମାନଙ୍କଠୁ ସାଇନ୍ ନେଇକି ଆପଣ କ୍ୟାରେକ୍ଟର ଆପଣ ଦେଇପାରିବେ। କିନ୍ତୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯେଉଁଟା ଏଠି ଲେଖା ହେଇଛି। ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭଲପ୍ ଆପଣ ନିଜେ ହାତରେ ଲେଖିକିରି ସେଥିରେ ଷ୍ଟାମ୍ପ ଲଗେଇକିରି ଆପଣଙ୍କୁ ପଠାଇବାକୁ ପଡ଼ିବ। Then self attested copy of employment exchange registration number, ଯେଉଁଟାକି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରିଛନ୍ତି, ତାର ଯେଉଁ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ କପିଟା, ସେଇଟା ବି ଏଥିରେ ଦେବାକୁ ପଡ଼ିବ। ଦେନ୍ ଟ୍ରେଜେରୀ ଚାଲାଣ ଯେଉଁ 100 ଟଙ୍କାର କାଟିଛନ୍ତି, ସେଇଟା ବି ଦେବାକୁ ପଡ଼ିବ। Then the candidates are required to mention the category of the post bold letter. ଆପଣ ଯଦି କିଛି କାଟାଗୋରୀରେ, ଆପଣ ଯେଉଁ କାଟାଗୋରୀରେ ଆପ୍ଲାଏ କରୁଛନ୍ତି, ସେଇଟା ବୋଲ୍ଡ ଲେଟରରେ ଆପଣଙ୍କର ଯେଉଁ ଲେଖିବାକୁ ପଡ଼ିବ ଆମର ଫ୍ରଣ୍ଟରେ, ଯେଉଁ ଏନଭଲପ୍ର ଫ୍ରଣ୍ଟରେ, ସେଇ ଜିନିଷଟା କୁହାହେଇଛି। ଦେଖନ୍ତୁ, ତାପରେ ଏଇଟା ଡିଟେଲ୍ସ ରହିଲା। ଦେଖନ୍ତୁ, ଏଇଟା ରହିଲା ଆମର ଫର୍ମଟା, form of the application for the post of stenographer group three, junior clerk cum copyist typist. ଦେଖନ୍ତୁ, ଏଠି ଫଟୋ ଆପଣ ଲଗାଇବେ ୱିଥ୍ ଆପଣଙ୍କର name, father's name, sex, marital status, permanent address, present address, date of birth. Then ମାନେ 13 ଅଗଷ୍ଟ ପର୍ଯ୍ୟନ୍ତ କେତେ ହେଉଛି ଇନ୍ ଫିଗର୍ସରେ। ତାପରେ +2, +2 arts, commerce, science, diploma in computer application, category SEBC, ଏଇଟା ପୁରା religion, nationality, employment exchange number, attach two character certificate issued to gazetted officer or medical। ଏଇଟା ଆପଣ ତାପରେ declaration, then details, treasury challan number ଏଠି ପକାଇବେ, ଆଉ ଡେଟ୍ ୱିଥ୍ ସିଗ୍ନେଚର୍ ପକାଇକି, ଆଉ ଲିଷ୍ଟ ଏନକ୍ଲୋଜର୍ ଯାହା ଯାହା ଇଏ କରିଛନ୍ତି ତାକୁ ଆପଣ ଯେଉଁ ଦିଆହେଇଛି ସବୁ ଡକୁମେଣ୍ଟକୁ ଏନକ୍ଲୋଜ୍ କରିକିରି, ଯେଉଁ ଆଡ୍ରେସ୍ ଦିଆହେଇଛି, ଆମର ଯେଉଁ ଆଡ୍ରେସ୍ ଦିଆହେଇଛି ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର, ତ Office of the District Judge Nabarangpur, ସେଇଠିକି ଆପଣ ପଠାଇଦେବେ। ପଠାଇଦେଲେ ଆପଣଙ୍କର ଭାଲିଡ଼ ହେଇଯିବ। ଏଇଟା ଥିଲା ଆପଣଙ୍କର ନୋଟିଫିକେସନ୍। ମୁଁ ଡିଟେଲ୍ସ ଆପଣଙ୍କୁ ବତେଇଦେଲି। ଯଦି ଆପଣ ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନକୁ ଯାଇକି ଆପଣ ଲେଖିପାରନ୍ତି। ଯେଉଁ ସେକ୍ସନଟା ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ଆଉ ଥରେ ସେଇଥିରେ ରିପ୍ଲାଏ କରିଦେବି। ଆଉ ଏତିକି ରହିଲା ଆମର ନୋଟିଫିକେସନ୍। ଆଉ ନୂଆ କିଛି ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। Thank you.